Happy birthday to you, ଭାଇ। Happy birthday to you.
ଭାଇ, ଦେଖିପାରୁଥିବେ ଏବେ ଆମେ ଏବେ କମନ ରୁମରେ ଆସିଛେ।
Happy birthday ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ।
Ram ଭାଇ।
ଆଜିର ଭିଡ଼ିଓ ପୁରା ଭୋର ସକାଳୁ, ଆଉ ସକାଳୁ ସକାଳୁ ବର୍ଷା ଟିଆ ପାଗ, କିଛି ବର୍ଷା ଢାଳି ଦେଇଛି, ଏବେ ଟିକେ ଶାନ୍ତ ପଡ଼ିଯାଇଛି। ଆଉ ମୋ ପାଖରେ ଅଛି କାଠି, ତ ଏହାକୁ ଘଷି ଘଷି ଆମେ ଯାଉଛେ ନଦୀ। ଆଉ ଆପଣମାନେ ଦେଖିପାରୁଥିବେ ଚାଷ ବିଲ କିଭଳିଆ ଦେଖାଯାଉଛି। ଆଉ ସବୁବେଳେ ଏ କ୍ୟାମେରାର ସେଟିଂଟା ଚେଞ୍ଜ କରିବା ପାଇଁ ପଡ଼ୁଛି, ମୁଁ ଜାଣିପାରୁନି କେଉଁଟା ଭଲ। କିନ୍ତୁ ଏବେ ଆଜି ଯେଉଁଟା କରୁଛେ, ଆଜି ଗୋଟେ ଅଲଗା ସେଟିଂରେ କରୁଛେ। ତ ଆଜି ଦେଖାଯାଉ କ'ଣ ହେଉଛି। ପ୍ରତିଦିନ ସକାଳୁ ଷ୍ଟାର୍ଟ କରିଦେବା, ତାପରେ ଜୀବନ ତ ଅନସ୍କ୍ରିପ୍ଟ, ଯାହାର ସ୍କ୍ରିପ୍ଟ ନାହିଁ ତାହା ହିଁ ଜୀବନ। କ'ଣ ହେବ କ'ଣ ନାହିଁ, ପ୍ରତି ମୁହୂର୍ତ୍ତରେ କେତେବେଳେ ଇଣ୍ଟରେଷ୍ଟିଂ ହେବ, କେତେବେଳେ ବୋରିଂ, ବଟ୍ ଚାଲିବ। ଆମେ ତାକୁ ନେଇକି ଜୀବନର ମେକ୍ ମାଇ ଓନ୍ ଡକୁମେଣ୍ଟାରୀ ଯାହା ଆମର କ୍ୟାପସନ୍ରେ ଅଛି, ତାକୁ ତ ନିହାତି ପୂରଣ କରିବା ପାଇଁ ପଡ଼ିବ ନା। ଆଉ ଏଇଭଳିଆ ରହିଛି। ଆପଣମାନେ ସକାଳୁ ସକାଳୁ ପାଗ ପୁରା ଅଲଗା ଲେଭେଲ୍ କରିଛି, କ୍ୟାମେରା ପାଇଁ ତ ବହୁତ ଭଲ। ତ ଚାଲ ଆଜିର ଦିନ ଶୁରୁଆତ କରିଦେବା। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ମୁଁ ପଳେଇ ଆସିଛି। ଆକ୍ଚୁଆଲି ଆଜି ଯିବା କଲେଜ। ଆପଣମାନେ ଜାଣିଥିବେନି ମୋ ବିଷୟରେ ଯେ ବହୁତ ଗୁଡ଼ା ପ୍ରୋଗ୍ରାମ୍ କରାହେଉଛି। ତ ବହୁତ 2025 ଏକ ଟାର୍ଗେଟ୍ର 25 ହେଇଯାଇଛି, ତ ବହୁତ ଗୁଡ଼ା ଜିନିଷ କରାହେଉଛି। ଏବେ ଆକ୍ଚୁଆଲି ଆମର ମେସ୍ ପାଖକୁ ଆସିଛି ଗୋଟେ ସାଙ୍ଗ ପିଲାର, ତ ତାକୁ ଫୋନ୍ ମାରିବା, ଯଦି ଥିବେ ତ ଭଲ କଥା, ନହେଲେ କି ବେଗନ ମୋର ଯେଉଁ ଡ୍ରେସ୍ କୋଡ଼୍ ଚେଞ୍ଜ କରିବାର ଅଛି। ତ ଡ୍ରେସ୍ ଚେଞ୍ଜ କରିକି ପୁଣି କଲେଜ ଯିବାର ଅଛି ମୋର। ମାନେ ବହୁତ ରେଗୁଲାର ଯାଇ ହୁଏନି, କିନ୍ତୁ ଯେବେ ଫ୍ରି ହୁଏ ଯିବା। ଆଉ ହ୍ୟାଲୋ, କେଠି? ରୁମ୍ରେ ତ? ହଉ ହଉ, ମୁଁ ଯାଉଛି। ହଉ, ତ ସେ ରୁମ୍ରେ ଅଛି। ଚାଲ ଆମେ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ବାହାରିବା କଲେଜ। ଆଉ ତ ପ୍ରିୟ ବନ୍ଧୁଗଣ, ଆମେମାନେ ବର୍ତ୍ତମାନ ପଳେଇ ଆସିଛେ ଆଉ LK college. ଦେଖିପାରୁଥିବେ ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଛି ଆଉ ଗୋଟେ ପିରିୟଡ଼ ବି ସରିଯାଇଛି। ଆମ ସହିତ ଅଛନ୍ତି ଆମର ଥ୍ରୀ ଇଡ଼ିୟସ୍। ଆମେ ପ୍ରଥମରୁ ଥ୍ରୀ ଇଡ଼ିୟସ୍ ଭାବରେ ରହିଛେ। ଆଉ ଇଏ ହେଉଛି ମୋର ବନ୍ଧୁ। ବନ୍ଧୁ ସେଥିପାଇଁ ଯେ ଏଇଟା ପରେ କହିଦେବି ଆଉ ଗୋଟେ ଭିଡ଼ିଓରେ। ଆଉ ଇଏ ରାମବାବୁ, ଆଉ ସମସ୍ତଙ୍କର ପ୍ରିୟ ରାମବାବୁ। ତ ଏଇଭଳିଆ ଆମେ
ବାବୁ ଘର ଝିଅ।
ରାମବାବୁ ଘର ଝିଅ। ଆମର କଲେଜ ମୁଁ ଆସିବା ପୂର୍ବରୁ ଭାଇକୁ ପୁରା ଅଲଗା ଲେଭେଲର କଣ୍ଟାକ୍ଟ ହେଇଥିଲା, ସେଟା ଆମେ ଜାଣିବା ଭଏସ୍ ପରେ ପରେ ଜାଣିବା।
ପରେ ପରେ ଜାଣିବା।
ଆଉ ଇଏ ତାଙ୍କର ବାର୍ଥଡେ, ରାମବାବୁର ବାର୍ଥଡେ ଟିକେ ଜଣେଇଦେବେ ବାର୍ଥଡେ ହେଲା କି? ତ ରାମବାବୁ, ତୁମ ଆଜି ବାର୍ଥଡେ କି କହିବ?
ସମସ୍ତେ ଟିକେ ୱିଶ୍ କରିବ।
ଚାଲ ଭାଇ, ଏତିକି ଟ୍ରାଏଲ୍
ଏମିତି ୱିଶ୍ କରିବ ଯେମିତି ସେ ବହୁତ ମାନେ ଖୁସିରେ କିସ କୁହାଯିବ, ସେଇଟା ପୁରା ପ୍ରସ୍ଫୁଟିତ ହେଇଯିବ।
ହେଇଯିବ ହେଲା।
ଭାଇ, ଦେଖିପାରୁଥିବେ ଏବେ ଆମେ ଏବେ କମନ ରୁମରେ ଆସିଛେ ଆଉ ଗ୍ୟାଦରିଂ ହେଇଛନ୍ ବହୁତ ପିଲାମାନେ। ଏ ଆମ ଚାରି ଜଣ ବାଳକ ଅଛନ୍ତି।
ଚାରି ଜଣ ବାଳକ?
30 ଜଣ ସିଟ୍ରୁ ଚାରି ଜଣ ବାଳକ, ଆଉ ସମସ୍ତେ ମହିଳା ଅଛନ୍ତି। ଜାଣିପାରୁଥିବେ କେମିତି ହେଇଥିବ ହେଉଛି ଆମ ସିଚୁଏସନ୍ ମାନେ।
ମହିଳା।
ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ। ଆଉ ଦେଖୁଥିବେ ଆମ ବନ୍ଧୁ, ସିଏ ବହୁତ ଦିନ ହେଲାଣି କଲେଜ ଆସିନଛି।
କଲେଜ ଆସୁନାହାନ୍ତି।
ଆଉ ଇଏ
ଏଇ ଦେଖ, ଆକ୍ଚୁଆଲି ଇଏ ଆମର ଭଲ ଷ୍ଟୁଡେଣ୍ଟ ଦେଖ।
ନା, ଆମେ ଭଲ student।
Army canteen.
ଏନସିସିରେ ଆଟେଣ୍ଡ କରିବା ପାଇଁ ସେଟା।
ଆଉ ଇଏ ବି ରାମବାବୁ, ଏମାନେ ଡେଲି ଆସନ୍ତି, କିନ୍ତୁ ମୋର ତ ପ୍ରୋଗ୍ରାମ ଅଲଗା, ଆପଣମାନେ ଜାଣିଥିବେ। ତ ଏମିତି ଡେଲି ଡେଲି ଆସିହେବନି, କିନ୍ତୁ ଯେବେ ବି ଆସନ୍ତି ଏମାନଙ୍କ ସହିତ ସାଙ୍ଗ ଦୋସ୍ତି।
ଚାଲ।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମର କଲେଜ ସରିଯାଇଛି ଆଉ ଆମର ରାମବାବୁଙ୍କର ଆଜି ବାର୍ଥଡେ, ତେଣୁ ବାର୍ଥଡେ ପାଇଁ ଆମେ ଆସିଛେ, ଟିକେ ସେଲିବ୍ରେସନ କରିବା, ଆମ ଛୋଟ ସେଲିବ୍ରେସନ ଆଉ
ମିନି ବ୍ଲଗରେ ମିନି ବାର୍ଥଡେ ସେଲିବ୍ରେସନ ହଉଛି, ଦେଖିବେ ଆଗକୁ, ଦେଖିବେ କ'ଣ କ'ଣ ଆମେ ସେଲିବ୍ରେସନ କରୁଛେ। ଚାଲ।
ଆଉ ଚାଲ।
ଚାଲ।
ଆଉ ଏଇଟା ଦେଖିପାରୁଥିବେ ଆମର ବାଙ୍ଗରିପୋଷି ଷ୍ଟେସନ, ଆଉ ଆମେ ସବୁ
ଯାଉଛେ ବାର୍ଥଡେ ସେଲିବ୍ରେସନ।
ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଜାଗା ସିଲେକ୍ସନ ଚାଲିବ। ଆଉ ଏପଟେ ପଛପଟେ ଏଇଭଳିଆ ରହିଛି। ତ ଟୋକା ଗୁଡ଼ା ଦେଖ ପୁରା।
किस्मत में तेरी हम ना लिखे जो तो।
तो क्या करोगे, तो क्या करोगे बाद हमारे इतनी।
ତ ଫାଇନାଲି ବନ୍ଧୁଗଣ, ବର୍ତ୍ତମାନ ଆମର କେକ୍ ହେଇଯାଇଛି ରେଡ଼ି। ଆପଣ ଦେଖିପାରୁଥିବେ ୟା। ଆଉ ଏସବୁ ଆମର ପାର୍ଟି ଲୋକ, ଆଉ ଇଏ ଆମର ବାର୍ଥଡେ ବୟ। ତ let's celebration birthday. ତ ଏଟାକୁ କେମିତି କରିବା?
କାଟାକୁଟି।
କାଟା କରିବା, କାଟା ନାହିଁ, ତାକୁ ଉଠେଇବ, ତାପରେ ଟୁ you. ଉଠାଅ, ଚକୋଲେଟ ଆଗରେ ନିଜେ ଖାଅ ନାଇଁ କି? Happy birthday to you ଭାଇ, happy birthday to you, happy birthday କ'ଣ କହିବ ରାମ ଭାଇ, ଆଜିର ବାର୍ଥଡେ ତୁମର କ'ଣ ମାଗୁଛ ନା କି?
Ram ଭାଇ।
ଭଗବାନଙ୍କ ଏଇ ଦିନରେ ତୁମେ ଜନ୍ମ ହେଇଥିଲ ନା କି?
ହଇ।
କ'ଣ ବ୍ଲେସ୍ ମାଗୁଛ?
ଯେମିତିକି ମୁଁ ସବୁଦିନ ଖୁସିରେ ଥିବି, ସମସ୍ତେ ଭଲରେ ଥିବା।
ବନ୍ଧୁ, ତୁମେ କି କହିବ ରାମ ବାବୁଙ୍କ ବିଷୟରେ?
ଆଜ୍ଞା। କହିବି ଯେମିତି ତାଙ୍କର ଭଗବାନ ହେଉଛି ସବୁଦିନ ଖୁସିରେ ରଖୁନ୍ ଆଉ ଆଗକୁ ବଢ଼ିବା ପାଇଁ ହେଉଛି ସାହାଯ୍ୟ କରୁନ୍, ମାନେ ସହାୟତା କରୁନ୍, ଯେମିତି ମାନେ ସାହସ ଦେଉନ୍ ଯେମିତି ଆଗକୁ ବଢ଼ିବେ ଯେମିତି।
ସାହସ ଦେଉନ୍ ନା? ଆଉ ଆମର ଇଏ ମାମୁଁ, ମାମୁଁ କି କହିବ?
ମାମୁଁ।
କିଛି ନାହିଁ। ଆଉ ଭଣଜା ପାଇଁ କିଛି ନାହିଁ? ଦାସ
ଆଉ ମୁଁ କି କହିବି, ସବୁ ଓକେ ଆମର ସବୁ।
ଓକେ ତ?
ହଁ।
ରାମ ବାବୁ ଖୁସିରେ ରହୁନ୍ ନା କି?
ହଁ।
ଆଉ ଚାଲ, ଆମେ ଛୋଟମୋଟିଆ ପାର୍ଟି, ଆମେ ଜାଣିଥିଲେନି, ହଠାତ୍ ଜାଣିଲେ। ଆଉ ଏଇଟା କେକ୍ ଆମେ ହିଁ ଖାଇବା, କାହାକୁ ଦେବା ନାହିଁ। ଆମେ ଯେ ଗଣି ଗଣି ଆସିଛେ ପରା, ଯେତେଟା ଯେତେ ଜଣ ଆସିଛେ ସେତେଟା ହିଁ ଗଣିଛେ। ଚାଲ ରାମ ଭାଇ।
ତାଙ୍କର ବି ଖୁଆ।
ହଉ, ଟିକେ ଟିକେ ଖୁଆ ରହି, ଖୁଆ ରହି।
ତୁମେ ଆରମ୍ଭ କର, ଷ୍ଟାର୍ଟ।
ଚାଲ, ହାପି ବାର୍ଥଡେ ଦିଅ ତ, ଗୋଟେ ଗୋଟେ ଖାଅ।
ଖୁଆଅ, ଖାଅ।
ଖାଅ, ଖୁଆଅ, ସବୁ କର ବାସ୍। ଚାଲ ବନ୍ଧୁ।
ନେ ନେ।
ଚାଲ।
Many many happy returns of the day.
Happy birthday, happy birthday.
ଏ ହେଉଛି ବାର୍ଥଡେ ସେଲିବ୍ରେସନ ପାର୍ଟି, ଛୋଟିଆ ମୋଟିଆ, ଖରାପ ହବନି, ଆମ ଛୋଟିଆ ମୋଟିଆ।
50 ଟଙ୍କାରେ ବାର୍ଥଡେ ସେଲିବ୍ରେସନ ଓକେ। ଧନ୍ୟବାଦ। ଆଉ ଏଇଭଳିଆ ରହିବ ଆମର ପ୍ରଥମ କଲେଜରେ ବି ଏଇଭଳିଆ ରାମ ବାବୁଙ୍କର ଆଜି କଲେଜର ଫାଷ୍ଟ ବ୍ଲକରେ ହିଁ ରାମ ବାବୁଙ୍କର ବାର୍ଥଡେ ଆଜି, ବହୁତ ଶୁଭ ଦିନ ନା। ଗୋମାତାକୁ ଦେଇଦେବା ଟିକେ। ଓ ବାବା। ବାର୍ଥଡେ ବୟ ଗୋମାତାକୁ ଦଉଛନ୍ତି ଆମର କେକ୍।
ଏଇଟା ନା ଏଇଟା?
ସେଇଟା ଦିଅ। ଆଉ କିଏ ନେବ ଏଇଟା? କାହାର ପସନ୍ଦ?
ଦାସ ଦେଇଦିଅ, ଦାସ ଦାସ ଦିନ
ମମିକୁ ଦିଅ।
ଆଉ ବହୁତ ବହୁତ ଧନ୍ୟବାଦ ମୋତେ କମ୍ଫର୍ଟେବୁଲ୍ କରିଥିବାରୁ। ଆଉ କମ୍ଫର୍ଟେବୁଲ୍ ଏଇଥିପାଇଁ ଯେ ଏଇଟା ମୋର କଲେଜର ଫାଷ୍ଟ ବ୍ଲଗ୍ସ କହିବା ପାଇଁ ଗଲେ। ଯାଉ ଏଠି ଯେତେ ବି ଆମ ଡିପାର୍ଟମେଣ୍ଟର ଯେତେ ଜଣ ପିଲା ଅଛନ୍ତି, ସମସ୍ତେ ବହୁତ ସାହାଯ୍ୟ କଲେ, ରାମ ଭାଇ, ବନ୍ଧୁ। ତ ଏଇଭଳିଆ ରହିଛି, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଭାବନ୍ତୁନି ଏଠି କଣ୍ଟିନ୍ୟୁ ରହିବା, ପୁଣି ଡେ ସରିନି। ତ ଚାଲ, ଆମେ ଏବେ ଘରକୁ ଯିବା। ସମସ୍ତେ ମେସ୍ରେ କିଏ ରହୁଛନ୍ତି, କିଏ ଘରେ ରହୁଛନ୍ତି, ସେମାନେ ପଳେଇବେ ଖାଲି। ଫାଇନାଲି ବନ୍ଧୁଗଣ, ଆମେ ପଳେଇ ଆସିଛୁ ବର୍ତ୍ତମାନ ଆମର ରାମ ଭାଇଙ୍କର ମେସ୍କୁ। ଆଉ ଦେଖିପାରୁଥିବେ ତାଙ୍କ ମେସ୍ଟା କେଉଁଠି, ଏଇଠି, ଏଇଟା ହେଉଛି ମେସ୍। ଆଉ ତାଙ୍କର ପୁରା ସୁନ୍ଦର ପରିବେଶ ଭିତରେ ତାଙ୍କର ପାଠପଢ଼ା ଚାଲିଛି। ଆସ। ଆଉ ମାମୁଁ ବି ଆସିଛନ୍ତି ସାଙ୍ଗରେ। ତ ଯିବା ତାଙ୍କ ଘରେ, ଡ୍ରେସ୍ ଟିକେ ଚେଞ୍ଜ କରିଦେଇକି ଯିବା ଆଉ। ତ ଭାଇ, ବର୍ତ୍ତମାନ ଆମେମାନେ ଆସିଥିଲୁ ରାମ ଭାଇଙ୍କର ମେସ୍କୁ, ଆଉ ମେସ୍ରେ ରହିଛୁ ସେତେବେଳୁ, ଆଉ ବର୍ଷା ଛାଡ଼ୁନି, ଦେଖନ୍ତୁ ଏସବୁ। ତ ଭାଇ, କି କରିବା? ଆଉ ଏଠି ଦେଖ, ରାମ ଭାଇ ତାର ଶୋଇଯାଇଛି, ଆରାମସେ ଶୋଇଛି। ରାମ ଭାଇ, ଆଜି ଛାଡ଼ିବ ନା ନାଇଁ ବର୍ଷା?
ଛାଡ଼ିବ।
ଆଉ ଆମେ ଏଠି ପୁରା ବର୍ଷାରେ ରହିଛେ, ଆଉ ଟିକେ ଟିକେ ହେବ, ଛାଡ଼େଇଗଲାଣି, ଆଉ ଅଳ୍ପ ଅଛି, ସେଠି ଛାଡ଼େଇଗଲା ପରେ ଯିବା। ଆଉ ତ ତାଙ୍କ ରୁମ୍ରେ ରହିଯାଇଛି, ପେଟେଇଛି। ତ ବର୍ଷା ଛାଡ଼ିଲେ ଯିବା। ଆଉ ଭାଇ, ଟିକେ ଛାଡ଼ି ଯାଇଛି ବର୍ଷା, ଆଉ ମାନେ ଅଠପଟ ପଡ଼ୁଛି, ଫିର୍ ବି ଆମେ ଯିବା। ଆଉ ତ ହଁ, ମୁଁ ସେଇ ସାଇଡ଼କୁ ଆଗେ ଥାଉ, ମୁଁ ଗାଡ଼ି ନେଇକି ଯାଉଛି। ତ ଚାଲ ଆମେ ଯିବା, ଆକ୍ଚୁଆଲି ପଳେଇବା, କାରଣ ବର୍ଷା ଛାଡ଼ୁନି। ଏଟାଠୁ ଆଉ କମ୍ ହେବନି, ମାନେ କମ୍ ହେବନି ଲାଗୁଛି। ଆହୁରି ଏପଟେ ଦେଖ, ପୁରାପୁରି ପାଗ ଖରାପ କରିଦେଇଛି। ତ ଚାଲ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଆସିଯାଇଛେ ଗୋଟେ ଜାଗାକୁ। ଆଉ ଜାଗାକୁ କହିବା ମତଲବ ହେଉଛି ବର୍ଷା ପାଗ। ବର୍ଷା ପାଗରେ କିଛି ଗୋଟେ ଗରମା ଗରମ ଖାଇବାର ମଜା ଟିକେ ଅଲଗା। ଆଉ ସେଥିପାଇଁ ଆଦିତ୍ୟ ଭାଇଙ୍କର ସ୍ପନ୍ସରସିପ୍ ପକୁଡ଼ି, ପିଆଜ ଆଉ ଲଙ୍କା। ତ ପ୍ରଥମେ ଆଦିତ୍ୟ ଭାଇଙ୍କ ସ୍ପନ୍ସରସିପ୍ ପାଇଁ ଧନ୍ୟବାଦ। ଆଉ ଏ ପକୁଡ଼ିର ସ୍ୱାଦ କିଛି ଅଲଗା, କାରଣ ଏଠି ଆମର ମାଉସୀ ଜଣେ ତିଆରି କରନ୍ତି, ଯାହାକି ଆପଣ ଯଦି ବାବନଘାଟରୁ ଓହ୍ଲେଇ ଆସିବେ, ଗଡ଼ି ଆସିଲା ବେଳକୁ ଯେତେବେଳେ ପ୍ରଥମେ ଗୋଟେ ଦେଖିବେ ଗୋଟେ ଟିଣ ଛପର, ଆଉ ସେଥିରେ ପ୍ରାୟ ଯଦି ସନ୍ଧ୍ୟା ସମୟରେ ଚା ପାନ କିମ୍ବା ଆଉ ଏଇଭଳିଆ କିଛି ଗୁଟକା ଫୁଟକା ପାଇଁ ରହୁଛନ୍ତି, ତେବେ ନିହାତି ପକୁଡ଼ି ଟ୍ରାଏ କରିବେ। ତ ଚାଲନ୍ତୁ ଆମେ ଆଗରେ ଚେଷ୍ଟା କରିବା। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ।